କହିରେ ଭୁଲିବ କାହୁଁ ଆସି କବି ଏକ। ଅଶୋକ ବାଟିକା ଠାରୁ ଠାରୁ କରି ଦେଖ। ବଡ଼ ଖାଗି ଗଛ ସବୁ ଦିଗଟି ଉପାଡ଼ି। ଯହିଁ ତହିଁ ଧରି ବୀରେ ଦିଗଟି ପଚାରି।
ରାଧା ଯମୁନା କୂଲେ ବସି କରି କାଣା ଭାବୁଛେ, ଏ କାହ୍ନୁ କେତେବେଳେ ଆଇବେ ବୋଲି ଜୁଗି ବସିଛେ। ଆରେ ଫାଲି ହେଉଛେ ସେ ରାଧା, ଫାଲି ହେଉଛେ, ଫାଲି ହେଉଛେ। আর ଝୁରି ମରୁଛେ ସେ ରାଧା, ଝୁରି ମରୁଛେ, ଝୁରି ମରୁଛେ।
ହେଲା ପରେ ଏଇଟା ଆମେ ପିଙ୍କୁ ଭାଇ ର ଘର ଭିତରକେ ଦେଖି ଯାଉଛୁ ଟିକେ।
ଯ ମାଉସୀ ଯ, ଫଟୋ ଉଠାଅ ଉପରେ।
ଏଇଟା ପୂଜା ଘର, ଏଇଟା ମହାପ୍ରଭୁ ବସିଲେନ।
ଏ ଆଉ ଗୋଟେ ମାଉସୀ, ରେଣୁ ମାଉସୀ ପଲାଲେ ନୁହେଁ।
ଲାଷ୍ଟକେ ଏଇଟା ଫଟୋ ଫୁଟା ହଉଛନ୍ ମାଉସୀ ମାନେ, ମୋର୍ ମା ସମସ୍ତେ ଫଟୋ ହଉଛନ୍। ସୁନିତା ବି ଅଛେ। ମୋର୍ ମା ମାନେ ପାଞ୍ଚଟା ବହେନ, ଚାରି ବହେନ ଏଇଟା ଅଛନ୍। ମୋର୍ ରେଣୁ ମାଉସୀ ପଲାଲେନ ଘରକେ, ସମସ୍ତେ ମିସ୍ କରୁଥିଲୁ ତାହାକୁ। ଆଉ ତାକର୍ ବହମାନଙ୍କର ସାଙ୍ଗେ ଫଟୋ ହଉଛନ୍। ବାବୁକେ ରଞ୍ଜି ମାଉସୀ ଆଇସ୍କ୍ରିମ୍ ଟିକେ ଘିନିଦେଲେ ଯେ ଖାଉଛେ, ଅରେଞ୍ଜ ଖାଇମି ବଏଲା। ଏଇଟା ମୋର୍ ବାପା ମା ଆଉ ତିନି ମାଉସୀ ଫଟୋ ହଉଛନ୍। ଫଟୋଟେ ହେମି ବୋଇଲେ ଗୀତା ମାଉସୀ, ବହୁତ ଦିନ ନି ହେବାର୍ ବୋଇଲେ ମୋ ନାନୀ ଜୁଏଇଁ ସାଙ୍ଗେ। ଘର ପ୍ରତିଷ୍ଠା ସରିଲା ପରେ ଏଇଟା ଆମର ବଲାଙ୍ଗୀରର ବରପାଲିପଡ଼ାନେ ଶିବଲିଙ୍ଗ ଉଭା ହେଇଛନ୍ ବେଲେ ଆମେ ଆଇଲା ବେଲେ ଏଇଟା ଦର୍ଶନ ଟିକେ କର୍ମୁ ଆର୍ ଆଇମୁ ବୋଇଲୁ। ଭିତରକେ ଗଲୁ। ଏଇଟା ଘର ଭିତରେ ଏଇଟା ପୁରା ଶିବଲିଙ୍ଗ ଉଭା ହେଇଛନ୍ ଭଗବାନ ଶିବ ମହାଦେବ। ପାର୍ବତୀ ପତି ହର ହର ମହାଦେବ କି ଜୟ। ଯେନ୍ ଦିନ ଉଭା ହେଲେ ସେଦିନ ମାଟିରୁ ଗୁରସ୍ ବାହାରିଲା ବୋଲୁଥିଲେ। ଏବେ ଏଇଟା ଟିକେ କଂକ୍ରିଟ କରିଦେଇଛନ୍। ଦର୍ଶନ କରିକିରି ବହୁତ ବଢ଼ିଆ ଲାଗଲା। ବାବୁ ବି ଦର୍ଶନ କଲା, ସମସ୍ତେ ଦର୍ଶନ କଲୁ। ଏନେ ଗୋଟେ ଶିବ ମନ୍ଦିର କରବାର୍ ଲାଗି ଯୋଜନା ଚାଲିଛେ ବରପାଲିପଡ଼ାର ସମସ୍ତେ ମିଶିକିରି, ଆଉ ପ୍ରତିଷ୍ଠା ବି ହେବା।